ସଂଶୋଧନ ନେଇ ଗରିବ ମୁସଲମାନଙ୍କ ମଧ୍ୟରେ ଖୁସିର ଲହରୀ। ଓଡ଼ିଶାରେ ବି ଖୁସିର ଲହରୀ। ଓଡ଼ିଶାରେ ୱାକଫ୍ ଜମି ମାଫିଆଙ୍କ କାମ କରୁଛି। ବାଲେଶ୍ୱରରେ 1500 ଏକର ଜମି ମାଡ଼ି ବସିଥିବା ଅଭିଯୋଗ। ପ୍ରଶ୍ନ, ୱାକଫ୍ କ'ଣ ଜମି ମାଫିଆ? ୱାକଫ୍ ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ଦେଶରେ, ରାଜ୍ୟରେ ଗରିବ ମୁସଲମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବଡ଼ ଅଭିଯୋଗ ହେଲା, ଓଡ଼ିଶାରେ ୱାକଫ୍ ଜମି ମାଫିଆଙ୍କ କାମ କରୁଛି। ଅଭିଯୋଗ ହୋଇଛି, ବାଲେଶ୍ୱରରେ 1500 ଏକର ଜମି ମାଡ଼ି ବସିଛି ୱାକଫ୍। କେସ୍ ଷ୍ଟଡି 1, ବାଲେଶ୍ୱର ଭୁଜାଖିଆ ପୀର ଛକରେ ଥିବା ପାଣି ପମ୍ପ ହାଉସକୁ ନେଇ ବିବାଦ। 1997 ପୂର୍ବରୁ ଏହି ସ୍ଥାନ ବାଲେଶ୍ୱର ମ୍ୟୁନିସିପାଲିଟି ନାଁରେ ଖତିଆନ ରହିଥିଲା। ଖତିଆନ ନମ୍ବର ଥିଲା 1179। 380 ନମ୍ବର ପ୍ଲଟ୍ ବାଲେଶ୍ୱର ପୌର ସଂସ୍ଥା ନାଁରେ ରହିଥିଲା। ଅଭିଯୋଗ ହୋଇଛି, ନିକଟରେ ରହୁଥିବା କିଛି ମୁସଲମାନ ସମ୍ପ୍ରଦାୟର ଗୋଷ୍ଠୀ ପାଣି ପମ୍ପ ହାଉସ୍ କାମକୁ ବନ୍ଦ କରିଥିଲେ। ଉକ୍ତ ସ୍ଥାନଟି ଆମର ବା ୱାକଫ୍ ବୋର୍ଡର ବୋଲି ସେମାନେ କହୁଛନ୍ତି। ଏମିତି କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଇଟା ତ ମ୍ୟୁନିସିପାଲିଟି ଜାଗା ଥିଲା, ଯେହେତୁ ସେମାନେ ମ୍ୟୁନିସିପାଲିଟି ଜାଗାରେ କରିଛନ୍ତି ଘର, ମାପଚୁପ କରି କରିଛନ୍ତି। ଆଉ ଆଜି କେମିତି କିପରି ତୁମ ନାଁରେ ହେଲା? ଆଉ ସେମାନେ ଜୋର ଜବରଦସ୍ତ କଥା, ଆଉ ଆମେ ଆଉ କ'ଣ କରିପାରିବୁ? ଆଉ ସରକାରଙ୍କ ପାଖରେ ଆପତ୍ତି କଲୁ, କଲେ ସେତେବେଳେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଯାଇକି ଆମେ ଗ୍ରାମବାସୀ ଯାଇକି ଆପତ୍ତି କଲୁ ଆଉ ମାପ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାପ ହେଇପାରୁନାହିଁ। ଗାଁରେ ଲୋକ ଥରେ ଆମକୁ ଚିଠି କଲେ, ଏଠି ଗାଁ ସାରା ଲୋକ ବସିଲେ, ଅପେକ୍ଷା କଲେ, କିନ୍ତୁ ଆଉ ଆଜି ପର୍ଯ୍ୟନ୍ତ ମାପ ହେଇନାହିଁ।
କେସ୍ ଷ୍ଟଡି 2, ସମାନ୍ତରାଳ ଭାବେ ବାଲେଶ୍ୱର ବଙ୍କା ଖଜୁରୀ ଛକରେ ନିର୍ମାଣ ହୋଇଥିବା ମଜାରକୁ ନେଇ ମଧ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସର୍ବସାଧାରଣ ଜାଗା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନାମରେ କେମିତି ହେଲା ବୋଲି ବିରୋଧ ହୋଇଥିଲା। ଏହାପରେ କାମ ମଧ୍ୟ ବନ୍ଦ ହୋଇଥିଲା। ସମସ୍ତ ଜାଗାର କିସମ କିଭଳି ବଦଳିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସୂଚନା ଅନୁସାରେ ଜିଲ୍ଲାରେ 1500 ଏକର ଜମି ଏବେ ୱାକଫ୍ ବୋର୍ଡରେ ରହିଛି। କେମିତି କିଭଳି ଭାବେ ଏତେ ଜମିର କିସମ ବଦଳିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆମର ଅବଜେକ୍ସନ୍ ଥିଲା ଯେ ସେଟା ହେଉଛି ସରକାରୀ ଜାଗା, କିନ୍ତୁ ବାଇ ଦି ବାଇ କାହା ନାଁରେ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ସେଟା କେବେଠୁ ହେଲା, ସେଟା ସେ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ତେଣୁ ସବ୍ କଲେକ୍ଟର ଆମକୁ ସେତେବେଳେ ଇଲେକ୍ସନ୍ ସମୟ ଥିଲା, ତେଣୁ ସବ୍ କଲେକ୍ଟର କହିଲେ ଏବେ ଇଲେକ୍ସନ୍ ଅଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି, ତେଣୁ ଇଲେକ୍ସନ୍ ପରେ ଏ ବାବଦରେ ଆମେ ଆପଣମାନଙ୍କୁ ଡାକିକି ତର୍ଜମା କରିବୁ। ତେଣୁ ସେ ଆଜି ପର୍ଯ୍ୟନ୍ତ ସେଟା ସେମିତି ହେଇକି ରହିଛି, କିଛି ତାର ଆଉ ଫର୍ଦର କିଛି ହେଇନାହିଁ। ହଁ, ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ଲୋକ ସେଟା କରୁଥିଲେ, ତେଣୁ ସେ ବାବଦରେ ଆମେ ଅବଜେକ୍ସନ୍ ବି ଦେଇଥିଲୁ। ଯାହା ଆମ ଅବଜେକ୍ସନକୁ ଗୃହୀତ ହେଲା, ତେଣୁ ସେଟାକୁ ପୂର୍ବାବସ୍ଥା ସ୍ଥିତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା।
ନଜର ପକାନ୍ତୁ ଦେଶର ବିଭିନ୍ନ ଜାଗାରେ କିପରି ୱାକଫ୍ ଜମି ବିବାଦ ଲାଗି ରହିଛି। ତାମିଲନାଡୁର ଥିରୁଚେନ୍ଥୁରାଇ ଗାଁରେ ଜଣେ ବ୍ୟକ୍ତି ତାଙ୍କ ଜମିକୁ ବହୁଦିନ ଧରି ବିକ୍ରି କରିପାରୁନଥିଲେ। ତାଙ୍କ ଗାଁରେ ଥିବା ସମସ୍ତ ଜମି ଉପରେ ୱାକଫ୍ ବୋର୍ଡ ଦାବି ରଖିଥିଲା। ଏଥିଯୋଗୁଁ ଝିଅ ବାହାଘର ପାଇଁ ଆଣିଥିବା ଋଣ ପରିଶୋଧ କରିବାରେ ସମସ୍ୟା ହୋଇଥିଲା। ବିହାର ଗୋବିନ୍ଦପୁର ଗାଁର ସବୁ ଜମିକୁ ୱାକଫ୍ ବୋର୍ଡ ନିଜର ବୋଲି ଦାବି କରିଥିଲା। ଏଥିଯୋଗୁଁ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ପାଟନା ହାଇକୋର୍ଟରେ ଏହି ମାମଲା ଏବେ ବିଚାରାଧୀନ ଅଛି। କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ 600 ଖ୍ରୀଷ୍ଟିଆନ ପରିବାରର ସମ୍ପତ୍ତିକୁ ୱାକଫ୍ ବୋର୍ଡ ନିଜ ଅଧୀନରେ ରଖିଥିଲେ। ଜମି ଫେରାଇବାକୁ ସେମାନେ ବାରମ୍ବାର ୱାକଫ୍ ବୋର୍ଡର ଦ୍ୱାରସ୍ଥ ହୋଇଥିଲେ। ଏନେଇ ସେମାନେ ୱାକଫ୍ ଯୁଗ୍ମ ସଂସଦୀୟ କମିଟି ନିକଟରେ ଅଭିଯୋଗ କରିଥିଲେ। କର୍ଣ୍ଣାଟକର ବିଜୟପୁରା ଅଞ୍ଚଳରେ ପ୍ରାୟ 15,000 ଏକର ଜମିକୁ ୱାକଫ୍ ବୋର୍ଡ ନିଜର ଦର୍ଶାଇଥିଲା। ଏହାକୁ ନେଇ ଶହ ଶହ ଚାଷୀ ପ୍ରତିବାଦ କରିଥିଲେ। ଉତ୍ତରପ୍ରଦେଶ ୱାକଫ୍ ବୋର୍ଡରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅନେକ ଅଭିଯୋଗ ହୋଇଥିଲା। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।